କେବେ ଭାବିଛନ୍ କେ କି ଯଦି
ମାତ୍ର 5 ସେକେଣ୍ଡ ଲାଗି
ଆମର ପୃଥିବୀରୁ ଯଦି ଅକ୍ସିଜେନ ପଲେଇ ଯିବା ବୋଲେ କାଣା ହେବା? ଆଉ କେବେ ଗୋଟେ ମଚ୍ଛରଟେ ପୋଲିସ ମାନଙ୍କୁ କ୍ରିମିନାଲ ଗୁଟେକେ ଧରବା ଲାଗି ସାହାଯ୍ୟ ହେଇପାରବା କେ? ଆଉ ଇଟା ଜାନିକି ତ ଆପଣମାନେ ପୁରା ଘବରି ଯାଇ ପାରବେ ଯେ ଆମେରିକାର ଦୁଇଟା କମ୍ପାନୀ ଅଛେ ଯେ କି ଆମର ଦେଶକେ ପୁରା ଘିନି ପାରବା। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ବାଗିର ଇ ଥରକ ବି ଆମେ ନେଇକରି ଆସିଛୁ ଏନ୍ତା ମସଲାଦାର ଭିଡ଼ିଓ। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି ଯେ ଆମର ଚ୍ୟାନେଲ କୋଶଲି ଫ୍ୟାକ୍ଟକେ ସବସ୍କ୍ରାଇବ କରବେ ଆର୍ ତାର ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରବେ, ଯାର ଦ୍ୱାରା କି ନୂଆ ନୂଆ ଅପଡେଟ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚୁଥିବା। ସୋ ଫ୍ରେଣ୍ଡସ୍, ବିନା କିଛି ଡେରିରେ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। QR code ଆଉ ବାରକୋଡ୍ ତ ଆପଣମାନେ ଦେଖିଥିବେ, ଇନ ସ୍କାନ୍ କଲେ ଆମକୁ କିଛି ଇନଫରମେସନ୍ ମିଲସି। ହେଲେ ଇନ ଗୁଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟଟା ଇଟା ଏ ଯେ କି ଆମକୁ ଲାଗ୍ସି ଯେ ସେନର୍ ବ୍ଲାକ୍ ବାରଟା ସ୍କାନ୍ ହେସି, ହେଲେ ଇଟା ସତ୍ ନାଇଁସି। ଆକ୍ଚୁଆଲିରେ ବାରକୋଡ୍ ସ୍କାନରଟା ସେ ବ୍ଲାକ୍ ବାର ମାନକର ମଝିରେ ଥିବା ହ୍ୱାଇଟ୍ ସ୍ପେସ୍କେ ହିଁ ସ୍କାନ୍ କରସି, ନା କି ସେ ବ୍ଲାକ୍ ବାର ମାନକୁ।
मैं गरीब हूँ, मैं गरीब हूँ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ, बोल मेरी जान, किधर?
ଯଦି ମୁଇଁ କହେମି କି ସବକର୍ ପାଖେ ଆଗରୁ ହିଁ 28 କରୋଡ଼ ଟଙ୍କା ଅଛେ, ଆଜ୍ଞା ହଁ, ଇଟା ସତ୍ ନାଇଁ ଲାଗୁଥିବା, ହେଲେ ସତ୍ ଏ। ହ୍ୟୁମାନ୍ ବଡିର ରେଟ୍ ପୁରା 28 କରୋଡ଼, ମାନେ ଯଦି ଗୁଟେ ଗୁଟେ କରି ଜଣେ ଲୋକର ବଡି ପାର୍ଟ ମାନକୁ ବିକାଯିବା ବୋଲେ ତାର ପୁରା ରେଟ୍, ମାନେ ତାର ବଡିର ପୁରା ରେଟ୍ 28 କରୋଡ଼ ଟଙ୍କା ହେବା। ମାନେ ମୁଇଁ ବି ବହୁତ ଧନୀ ଏ, ଶଲା ଆଜ୍ ଜାନୁଛେ ରେ ମୁଇଁ। ଆପଣମାନେ ନିଜର ଘରେ କ୍ୟାଣ୍ଡେଲ କିମ୍ବା ଲଣ୍ଠନ ତ ଜଲେଇଥିବେ ଆଉ ଦେଖିଥିବେ ଯେ ସେନର ଫ୍ଲେମ୍ ସବୁବେଲେ ଉପର ଆଡ଼କେ ହିଁ ଜଲୁଥିସି। ହେଲେ ଆପଣମାନେ କେବେ ଦେଖିଛନ୍ କି ଜିରୋ ଗ୍ରାଭିଟିରେ ଅର୍ଥାତ୍ ସ୍ପେସ୍ରେ କ୍ୟାଣ୍ଡେଲର ଫ୍ଲେମ୍ କେନ୍ତା ଦିଶସି? ଯଦି ନାଇଁ ଦେଖି ତ ଦେଖିନଉନ୍। ଆକ୍ଚୁଆଲିରେ ଜିରୋ ଗ୍ରାଭିଟିରେ କ୍ୟାଣ୍ଡେଲର ଫ୍ଲେମ୍ରେ ବହୁତ କମ୍ ହିଁ ବ୍ରାଇଟନେସ୍ ଥିସି ଆଉ ସେଟା ଗୁଟେ ରାଉଣ୍ଡ ବଲ୍ ସେପ୍ ଅନୁସାରେ ଜଲସି। କାଣା ଆପଣମାନେ ଜାନିଛନ୍ ଯେ ଆମେରିକା ତି ଏନ୍ତା ଦୁଇଟା କମ୍ପାନୀ ଅଛନ୍, ଯଦି ସେମାନେ ଦୁଇଟା ମିଶିଯିବେ ବୋଲେ ଆମର୍ ପୁରା ଭାରତକେ ହିଁ ଘିନି ପକାବେ? ଆଶ୍ଚର୍ଯ୍ୟ ଲାଗୁଥିବା ନା? ଯେତେବେଲେ ମୁଇଁ ବି ଦେଖିଲି, ମତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା, ହେଲେ ଏଇଟା ସତ୍ ଆଏ। ଆଉ ସେ ଦୁଇଟା କମ୍ପାନୀର ନାଁ ହଉଛେ ଆମାଜନ୍ ଆଉ ଆପଲ୍। ଯଦି ଲିଟରାଲି ଆମେ ଦେଖମା ବୋଲେ ଆମର୍ ଦେଶର GDP ହଉଛେ 3 ଟ୍ରିଲିୟନ ଡଲାର, ଆଉ ସେହି ଜାଗାତି ଆମାଜନ୍ର ନେଟୱାର୍ଥ ହଉଛେ 1.5 ଟ୍ରିଲିୟନ ଡଲାର ଆଉ ଆପଲ୍ର ନେଟୱାର୍ଥ ହଉଛେ 2 ଟ୍ରିଲିୟନ ଡଲାର। ତ ସେ ଅନୁସାରେ ଯଦି ଆମେ ସେହି ଦୁଇଟା କମ୍ପାନୀର ନେଟୱାର୍ଥକେ ଯଦି ମିଶେଇ ଦେମା ବୋଲେ ଆମର୍ ଦେଶର GDP ନୁ ବି ଅଧିକା ହଉଛି। ତ ଯଦି ଆମେ ପ୍ରାକ୍ଟିକାଲି ଟିକେ ଦେଖମା
ବୋଲେ ସେ ଦୁଇଟା କମ୍ପାନୀ ମିଶିକରି
ଆମ ଦେଶକେ ପୁରା ଘିନି ଦେଇ ପାରବେ। ବାହ, ଇ ଫ୍ୟାକ୍ଟ ଲାଗି ଲାଇକ୍ଟେ ତ ବିଲକୁଲ ଦରକାର। ଫ୍ରି ୱାଇଫାଇ କହିଲେ ତ ସବେ ପୁରା ଖୁସିରେ ପାଗଲ ହେଇଯାଏସନ୍, ହେଲେ ଇଟା ଗୁଟେ ଅଦେଖା ସପନ ଏ। ହେଲେ ଇ ସପନଟା ସତ୍ ହେଇଯାଇଛି। ତାଇୱାନ ବୋଲି ଗୋଟେ ଦେଶଟେ ଅଛେ, ଯେନ୍ନ କି ସେ ଦେଶର ସରକାର ସେ ଦେଶର ଜନତାମାନଙ୍କୁ ଆର୍ ସେ ଦେଶକେ ଆସିଥିବାର ଭିଜିଟରମାନଙ୍କୁ ଫ୍ରିରେ ୱାଇଫାଇ ପ୍ରୋଭାଇଡ କରସି। ବାହ, ଆମର୍ ଦେଶରେ କେବକେ ଦେବ? ଯଦି 5 ସେକେଣ୍ଡ ଲାଗି ପୃଥିବୀରୁ ଅକ୍ସିଜେନ ପଲେଇ ଯିବା ବୋଲେ କାଣା ହେବା? ତ ଆପଣମାନେ କହିବେ କି ବେଶୀ କିଛି ନାଇଁ ହୁଏ। ହେଲେ ଖାଲି ଇଟା ହିଁ ନାଇଁ, ଆକ୍ଚୁଆଲିରେ ଯଦି କହେମା ବେଲେ ପୃଥିବୀରେ ମାତ୍ର 5 ସେକେଣ୍ଡ ଲାଗି ଯଦି ଅକ୍ସିଜେନ ପଲେଇ ଯିବା ବୋଲେ ଦୁନିଆର ସବୁ କଂକ୍ରିଟ ବିଲ୍ଡିଂ, ବ୍ରିଜ ଆଉ ଷ୍ଟାଚୁ ମାନେ ଗୋଟେ ଥରେ ଭାଙ୍ଗିକରି ଧୁଇଲ ହେଇଯିବା। ଓ ମାଇ ଗଡ୍! ଶାହରୁଖ ଖାନ ବଲିଉଡର ଗୋଟେ ଏନ୍ତା ନାମୀ ଦାମୀ ଆକ୍ଟର ଆନ୍ ଯେ ତାକର ଟ୍ୟାଲେଣ୍ଟ ଲାଗି କାହାନୁ ବି ଲୁକା ନାଇନ। ସେ ତାକର ଆକ୍ଟିଂ ସ୍କିଲ୍ ଲାଗି ଆଜି ଦୁନିଆରେ ଗୋଟେ ଏନ୍ତା ପରିଚୟ ସୃଷ୍ଟି କରିପାରିଛନ୍ ଯେ ଫ୍ରାନ୍ସର ଗ୍ରେଭିନ୍ ମ୍ୟୁଜିୟମରେ ଗୋଟେ ସୁନାର କଏନ୍ରେ ତାକର ନାଁକେ ପ୍ରିଣ୍ଟ କରିକରି ରଖାହେଇଛି। ଆଉ ଏତ୍କି ହିଁ ନାଇଁ, ପ୍ରତ୍ୟେକ ବର୍ଷ ତାକର ଜନ୍ମଦିନକେ ଶୁଭେଚ୍ଛା ଜଣାବାର ଲାଗି ବୁର୍ଜ ଖଲିଫାରେ ବି ତାକର ନାଁକେ ମେନସନ୍ କରାଯାଏସି। କେବେ ଭାବିଛନ୍ କେଁ କି କେନ୍ସି ମଚ୍ଛରଟେ ଗୋଟେ କ୍ରିମିନାଲକେ ଧରବାରେ ସାହାଯ୍ୟ କରିଥିବା? ଇ କଥାଟା ନିହାତି ଗୋଟେ ବକୱାସ ଲାଗୁଥିବା, ହେଲେ ଇଟା ସତ୍ କଥା ଏ। ଆକ୍ଚୁଆଲିରେ ଥରେ ଫିନଲାଣ୍ଡରେ ପୁଲିସ ଗୋଟେ ଚୋରି ହେଇଥିବାର କାର୍କେ ଖୋଜୁଥିଲା ଆଉ ଚୋରି ହେଇଥିବାର କାର୍ର ୱିଣ୍ଡୋରେ ଗୋଟେ ମଲା ମଚ୍ଛରଟେ ମିଲଲା। ପରେ ପୁଲିସ ସେ ମଚ୍ଛରର ପିଇଥିବାର ବ୍ଲଡ ସାମ୍ପଲର DNA test କରିଥିଲା ଆଉ ସେଥିନୁ ଜଣା ପଡ଼ିଥିଲା ଯେ ସେ ଚୋରକେ। ସୋ ଇଣ୍ଟେଲିଜେଣ୍ଟ, ବାହ! ଇ ଫ୍ୟାକ୍ଟ ଲାଗି ଲାଇକ୍ଟେ ତ ବିଲକୁଲ ଦରକାର।
ଇଜିପ୍ଟର ପିରାମିଡ ମାନଙ୍କର ବିଷୟରେ ତ ଆପଣମାନେ ବାଧ୍ୟ ଜାଣିଥିବେ, ସେଟା ମାନେ କେତେ ଉଚ୍ଚା, କେତେ ବଡ଼, ଏତିକି ସେଟା ମାନଙ୍କୁ ଦୁନିଆର ସାତ ଅଜୁବା ଭିତରେ ବି ଇନକ୍ଲୁଡ଼ କରାଯାଏସି। ହେଲେ କାଣା ଆପଣମାନେ ଇ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିଛନ୍ ଯେ ସେ ପିରାମିଡ ବନାବାର ଲାଗି ଯେତ୍କି ପଥର ମାନକେ ବ୍ୟବହାର କରାଯାଇଛି, ସେ ପଥର ମାନଙ୍କୁ ଯଦି ଆମେ ବାହାର କର୍ମା ବୋଲେ ଆମେ ପୁରା ପୃଥିବୀ ସାରା ଗୋଟେ ରାଉଣ୍ଡ ସେପ୍ର ବାଡ଼ା ଦେଇପାର୍ମା? ବାହ, କେତେ ପାୱାରଫୁଲ୍ ଲୋକମାନେ ଥିଲେ ସେ ଟାଇମ୍ରେ। ପେଟ୍ରୋଲ ରେଟ୍ 1.5 ଟଙ୍କା ହେଇଗଲାନ। ହେଲେ ଦୁଃଖର କଥା ଏଇଟା କି ଏଇଟା ଆମର ଦେଶରେ ନେଇ ହେ। ହଁ, ତ ଆପଣମାନେ ଭାବୁଥିବେ କି ଏଇଟା କେନ୍ସି ପ୍ରକାର ଗୋଟେ ଅରବିଆନ କଣ୍ଟ୍ରିରେ ହେଇଥିବା, ଯେନ୍ତାକି ସାଉଦି ଅରେବିଆ, କତାର, କୁଏତ। କିନ୍ତୁ ଇନ ଗୋଟେ ଇଣ୍ଟରେଷ୍ଟିଂ କଥାଟା ଏଇଟା ଏ ଯେ ସେ ଦେଶଟା ଅରବିଆନ କଣ୍ଟ୍ରିଟେ ନାଇଁ, ସେଟା ହଉଛି ଗୋଟେ ସାଉଥ ଆମେରିକାନ କଣ୍ଟ୍ରି, ଯାର ନାଁ ହଉଛି ଭେନେଜୁଏଲା। ଆଜ୍ଞା ହଁ, ଭେନେଜୁଏଲା ଗୋଟେ ଦେଶଟେ ଅଛେ ଯେ କି ଦୁନିଆର ସବୁଥିନୁ ଶସ୍ତା ରେଟ୍ରେ, ମାନେ 1 ଟଙ୍କା 51 ପଇସା ପର ଲିଟରରେ ପେଟ୍ରୋଲ ବିକସି। ତ ଆପଣମାନେ ଭାବୁଥିବେ ଯେ ସାଉଦି ଅରବିଆନ କଣ୍ଟ୍ରି ମାନେ ଏଥିରେ କେନ୍ ଲିଷ୍ଟରେ ଆସନ୍। ତ ଆପଣମାନେ ଜାଣି ନଉନ୍ ଯେ ସାଉଦି ଅରେବିଆ ଇ ଲିଷ୍ଟରେ 5 ନମ୍ବର ର୍ୟାଙ୍କରେ ଆଇସି। ଓହ, ଆମର ଗଲତ ଫେମିଟେ ଦୂର ହେଇଗଲା। ତ ଫ୍ରେଣ୍ଡସ୍, ଇ ଭିଡ଼ିଓରେ ଏତ୍କି ନ। ନେକ୍ସଟ ଭେଟମା ଆର୍ ଥରେ ଆର୍ ଗୋଟେ ଭିଡ଼ିଓରେ। ତ ସେତକ ଲାଗି ବାଏ। ଆର୍ ଠିକ୍ କଥା, ଭିଡ଼ିଓକେ ଲାଇକ୍ଟେ କରବେ, ଆର୍ ଯେନ୍ ଫ୍ୟାକ୍ଟଟା ଆପଣମାନଙ୍କୁ ଭଲ ଲାଗଲା ସେ ଫ୍ୟାକ୍ଟ ବିଷୟରେ ଆପଣମାନେ କମେଣ୍ଟ କରବେ, ଆର୍ ସବକର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ତ ଏତ୍କି ହିଁ, ନେକ୍ସଟ ଭେଟମା ଆର୍ ଗୋଟେ ଭିଡ଼ିଓରେ।